ମୁଁ ଏଇ ଉଦୟପୁର ବେଳାଭୂମିର ଫିସ୍ ଫାର୍ମର ଡେଭଲପମେଣ୍ଟ ଟ୍ରଷ୍ଟର ସଭାପତି ଅଛି। କିନ୍ତୁ ଆଜି ଅଢ଼େଇ ମାସ ହେଲାଣି ଲକଡାଉନ୍ ପାଖରୁ, ତିନି ତିନି ଥର ଲକଡାଉନ୍ ପାଖରୁ ଟୁରିଷ୍ଟ ମଧ୍ୟ ଆସୁନାହାନ୍ତି, ଦୋକାନୀମାନେ ଖାଇବାକୁ ପାଉନାହାନ୍ତି ଏବଂ ସେମାନେ ଭୋକ ଉପାସରେ ପଡ଼ୁଛନ୍ତି। ଆମର କଥା ହେଉଛି, ସହରାଞ୍ଚଳରେ ଯେମିତି ଦିଆଯାଉଛି ଲୋକଙ୍କୁ, ଉଠା ଦୋକାନୀମାନଙ୍କୁ ଯାହା ସୁବିଧା ସହଯୋଗ ଦିଆଯାଉଛି, ସରକାର ଦେଉଛନ୍ତି, ଯଦି ଆମକୁ ଦିଅନ୍ତେ ଆମେ ଉପକୃତ ହୋଇପାରନ୍ତୁ। ଏଠି ପ୍ରାୟ 100 ଆମର ଦୋକାନୀ ଅଛନ୍ତି, ସେମାନେ ବହୁତ କଷ୍ଟ ପାଉଛନ୍ତି, ଖାଇବାକୁ ମଧ୍ୟ ପାଉଛନ୍ତି। ଏଠି ହରିଜନ, ଆଦିବାସୀ ଏଇମାନେ ସବୁ ଦୋକାନ କରିଛନ୍ତି।